ପୂର୍ତ୍ତ ବିଭାଗର ରାସ୍ତା କାର୍ଯ୍ୟ ବିଳମ୍ବ ଏବଂ ଡ୍ରେନ୍ କାର୍ଯ୍ୟର ଅନିୟମିତତା ଫଳରେ ଦୋକାନ ବଜାର ବନ୍ଦ। ମରଣଯନ୍ତା ପାଲଟିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବାମୁଣୀ ଗାଁ। ଗ୍ରାମ ପଞ୍ଚାୟତ 17 ମହକୁମା ଦେଇ ଯାଇଥିବା ପୂର୍ତ୍ତ ବିଭାଗ ରାସ୍ତା। ସୂଚନା ମୁତାବକ, ବ୍ରାହ୍ମଣୀ ଗାଁ ବଜାର ଦେଇ ଯାଇଥିବା ପୂର୍ତ୍ତ ବିଭାଗ ରାସ୍ତା କାର୍ଯ୍ୟ କରୁଥିବା ଠିକାଦାରଙ୍କ ଖୋଜ ଖବର ମିଳୁନଥିବା ବେଳେ ଦୀର୍ଘ ଦିନ ହେଲା ଅଧାପନ୍ତରିଆ ଭାବେ ପଡ଼ି ରହିଛି। ଫଳରେ ସ୍ଥାନୀୟ ଅଞ୍ଚଳବାସୀ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଉକ୍ତ ରାସ୍ତା ଦେଇ ଦୈନିକ ଶତାଧିକ ଯାନବାହନ ଚଳାଚଳ କରୁଥିବା ବେଳେ ବହୁ ଲୋକ ଯିବା ଆସିବା ବହୁ ସମସ୍ୟା ଦେଖାଦେଇଛି। ଫଳରେ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ପ୍ରଶାସନିକ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ ପରେ ସର୍ତ୍ତମୂଳକ ସୂଚନା ମିଳିଛି। ସର୍ତ୍ତମୂଳକ ସୂଚନା ଅନୁସାରେ ବିଭାଗୀୟ ଯନ୍ତ୍ରୀ, ଠିକାଦାର, ବ୍ଲକ ପ୍ରଶାସନ ଓ ସ୍ଥାନୀୟ ପୋଲିସର ଉପସ୍ଥିତିରେ କାର୍ଯ୍ୟ ଆରମ୍ଭ କରିଥିବା ଦେଖିବାକୁ ମିଳିଥିଲା। ଏକ ମାସ ମଧ୍ୟରେ ଡ୍ରେନ୍ କାର୍ଯ୍ୟ ଏବଂ 3 ମାସ ମଧ୍ୟରେ ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ନିମନ୍ତେ ସ୍ଥାନୀୟ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଫଳରେ ରାସ୍ତାରେ ସମସ୍ୟା ଆସୁଥିବା ବ୍ୟବସାୟୀମାନେ ନିଜ ନିଜର ଦୋକାନଗୁଡ଼ିକ ଭାଙ୍ଗିବା ପରେ ପୂର୍ତ୍ତ ବିଭାଗ ପକ୍ଷରୁ ଡ୍ରେନ୍ କାର୍ଯ୍ୟ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଉକ୍ତ ଡ୍ରେନ୍ କାର୍ଯ୍ୟରେ ଅନିୟମିତତା ଯୋଗୁଁ ବିବାଦ ଦେଖାଦେଇଥିବା ବେଳେ ପ୍ରଶାସନର ହସ୍ତକ୍ଷେପ ହେବା ପରେ ଡ୍ରେନ୍ କାର୍ଯ୍ୟ ଆରମ୍ଭ ହୋଇଥିଲା। ଫଳରେ ଅସନ୍ତୁଷ୍ଟ ଅଞ୍ଚଳର ବାସୀଙ୍କ ପ୍ରତିବାଦରେ ଦୋକାନ ବଜାର ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଥିଲା। କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ସଂଘର୍ଷ ଟିଭି।